ଟୋଲ୍ ଗେଟ୍ ଏହି ନାଁ ସହ ଆପଣମାନେ ସମସ୍ତେ ପରିଚିତ, କାରଣ ରାସ୍ତାରେ ଗଲାବେଳେ ଏଠାରେ ଆମେ ସମସ୍ତେ ଟିକସ ଦେଇଥାନ୍ତି। କହିବାକୁ ଗଲେ ରାସ୍ତାରେ ଯାଆସ ଲାଗି ସରକାର ଆମମାନଙ୍କ ଠାରୁ ଏଠାରେ ଟ୍ୟାକ୍ସ ଆଦାୟ କରନ୍ତି। ସୂଚନା ଅନୁସାରେ ଜାତୀୟ ରାଜପଥରେ ପ୍ରାୟ 60 କିଲୋମିଟର ବ୍ୟବଧାନରେ ଗୋଟିଏ ଗୋଟିଏ ଟୋଲଗେଟ୍ ଦେଖିବାକୁ ମିଳିଥାଏ। ଜରୁରୀକାଳୀନ କାର୍ଯ୍ୟରେ ଥିବା ଗାଡ଼ି, ରାଜନେତା ଓ ବାଇକ୍, ଅଟୋକୁ ଛାଡ଼ିଦେଲେ ସମସ୍ତେ ଟୋଲ୍ ଦେୟ ଦେଇଥାନ୍ତି। ଟୋଲ୍ ଗେଟ୍ରେ ଆମେ କାହିଁକି ଟ୍ୟାକ୍ସ ଦିଅନ୍ତି, କେଉଁ ଗାଡ଼ି ଲାଗି କେତେ ଟଙ୍କା ଆଦାୟ କରାଯାଏ, ସେ ନେଇ ଆପଣ ଜାଣିଛନ୍ତି କି? ଏହା ସହ ଏହି ଦେୟ ବଦଳରେ ଆମେ କି କି ସୁବିଧା ପାଉଛନ୍ତି, ଏମିତି ଅନେକ କଥା ମନରେ ପ୍ରଶ୍ନ ଆସେ। ତେବେ ଜାଣନ୍ତୁ ଟୋଲ୍ ଗେଟ୍ ସମ୍ପର୍କରେ କିଛି ତଥ୍ୟ। ଆପଣ ଜାଣିଥିବେ, ସାଧାରଣତଃ ଜାତୀୟ ରାଜପଥ ହେଉ ଅବା ରାଜ୍ୟ ରାଜପଥ ହେଉ, ବିଭିନ୍ନ ସ୍ଥାନରେ ଟୋଲଗେଟ୍ ରହିଥାଏ, ଯେଉଁଠି ଟ୍ୟାକ୍ସ ଆଦାୟ ହୋଇଥାଏ। ତେବେ ଆପଣ ଯାଉଥିବା ରାସ୍ତାରେ ଯଦି ଟନେଲ, ବ୍ରିଜ୍ କିମ୍ବା ବାଇପାସ୍ ପଡ଼ିଥାଏ, ତେବେ ଏଠାରେ ଟୋଲ୍ ଅଧିକ ଦେବାକୁ ପଡ଼ିଥାଏ, କାରଣ ଏହିସବୁ ତିଆରି କରିବାରେ ଅଧିକ ଟଙ୍କା ଖର୍ଚ୍ଚ ହୋଇଥାଏ। ତେଣୁ ମୋଟ ଉପରେ କହିବାକୁ ଗଲେ ଗାଡ଼ି ଅନୁସାରେ ଦେବାକୁ ପଡ଼ିଥାଏ ଟୋଲ୍ ଟ୍ୟାକ୍ସ। ଆମେ ରାସ୍ତାରେ ଯାଉଥିବା ବେଳେ ଟୋଲ୍ ଟ୍ୟାକ୍ସ ଦିଅନ୍ତି, ତେଣୁ ସେଥିପାଇଁ ଆମକୁ କିଛି ସୁବିଧା ମିଳିଥାଏ, ଯେପରି ପୋଲିସ ପାଟ୍ରୋଲିଂ ହେଉ କିମ୍ବା ଆମ୍ବୁଲାନ୍ସ ଓ ଦମକଳର ସୁବିଧା ହେଉ। କେବଳ ଏତିକି ନୁହେଁ, ବରଂ ଯଦି ରାସ୍ତାରେ କୌଣସି ସ୍ଥାନରେ ଗାଡ଼ି ଦୁର୍ଘଟଣାଗ୍ରସ୍ତ ହୁଏ, ତାହାକୁ ମଧ୍ୟ ଉଠାଇବାକୁ ଟୋଲ୍ ପ୍ଲାଜା ବ୍ୟବସ୍ଥା କରିଥାଏ। କେବଳ ଏତିକି ନୁହେଁ, ବରଂ ଟୋଲ୍ ନିକଟରେ ଆପଣ ମାଗଣା ଶୌଚାଳୟର ଲାଭ ଉଠାଇ ପାରିବେ। ଦେଶର ଅନେକ ସ୍ଥାନରେ ଟୋଲ୍ ପ୍ଲାଜା ମଧ୍ୟ ଗ୍ୟାରେଜର ବ୍ୟବସ୍ଥା କଲେଣି। ତେଣୁ ଆମେ ଯେଉଁ ଟ୍ୟାକ୍ସ ଦିଅନ୍ତି, ତାହା ପ୍ରତିବଦଳରେ ଆମକୁ ସରକାର ହୁଅନ୍ତୁ କିମ୍ବା କୌଣସି ଠିକା ସଂସ୍ଥା ଏପରି କିଛି ସୁବିଧା ଯୋଗାଇ ଦିଅନ୍ତି। କିନ୍ତୁ ମନେ ରଖନ୍ତୁ, ଯଦି ଆପଣ ଟୋଲ୍ ପ୍ଲାଜାରେ ଟ୍ୟାକ୍ସ ନ ଦେଇ ଖସି ପଳାଇବାକୁ ଚେଷ୍ଟା କରନ୍ତି, ଆପଣଙ୍କ ଉପରେ ମାମଲା ମଧ୍ୟ ହୋଇପାରେ। ଏହା ସହ ମୋଟା ଅଙ୍କର ଜୋରିମାନା ଦେବାକୁ ମଧ୍ୟ ପଡ଼ିପାରେ। ତେଣୁ ରାସ୍ତାରେ ଯାଉଥିବା ସମୟରେ ସରକାରଙ୍କ ପକ୍ଷରୁ ଜାରି ହୋଇଥିବା ସମସ୍ତ ନିୟମ ମାନନ୍ତୁ, ନିଜେ ସୁରକ୍ଷିତ ରୁହନ୍ତୁ ଓ ଅନ୍ୟକୁ ସୁରକ୍ଷା ଦିଅନ୍ତୁ। ବ୍ୟୁରୋ ରିପୋର୍ଟ, ଓଟିଭି।